ନମସ୍କାର। ଷ୍ଟାଡିୟମରେ ସିକ୍ସ, ଗାଲରେ କିସ୍, ଜାଣିନି କୋଉଠି ଅଛି ମୋ ମିସ୍। ଆଉ ମୁଁ ହେଉଛି ଆପଣଙ୍କର ଅତି ପ୍ରିୟ ଚୁମା ଦିଆ ଡାର୍ଲିଂ ଦେବ ଦେବାଶିଷ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ହୁତୁହୁତିଆ କୁତୁକୁତିଆ ଚ୍ୟାନେଲକୁ। ତେବେ ଏ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ସମସ୍ତ ପ୍ରକାର କମେଡି ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟିଏ ବୋବାଲିଆ ପିଆଜ ଖିଆ ଷ୍ଟାଣ୍ଡଅପ୍ କମେଡି। ଦର୍ଶକ ବନ୍ଧୁ, ଏଇଖିଣା ପିଆଜ ସାରା ଓଡ଼ିଶାବାସୀଙ୍କୁ ଏଇନା କୁରୁକୁରୁ କୁରୁକୁରୁ ହେଇ କନ୍ଦଉଛି। କାରଣ ହେଉଛି ପିଆଜର ରେଟ୍ ବୃଦ୍ଧି। ଯଦି ଆଜି ମହାନଦୀରେ ଖାଲି ପାଣି ଛଳ ଛଳ ହେଉଛି ଓନ୍ଲି ପିଆଜ ପାଇଁ। ତେବେ ଦର୍ଶକ ବନ୍ଧୁ, ପିଆଜର ଏଇଖିଣା ଏତେ ଭାଉ ହେଇଗଲାଣି, ଲୋକମାନେ ଓନ୍ଲି କାନ୍ଦୁଛନ୍ତି। ଯଦି ଜୟ ଭାଇନାକୁ କୁହାଯାଏ କମେଡି କିଙ୍ଗ, ଏବେ ପିଆଜକୁ ଏଇଖିଣା ଟ୍ରାଜେଡି କିଙ୍ଗ ବୋଲି କୁହାହେଉଛି। ତ ଦର୍ଶକ ବନ୍ଧୁ, ପିଆଜର ଏଇଖିଣା ଏତେ ରେଟ୍ ବୃଦ୍ଧି ହେଲାଣି, ଲୋକମାନେ ପିଆଜ କିଣିଲା ବେଳେ କାନ୍ଦୁଛନ୍ତି, ପିଆଜ ଘରକୁ ଆଣିକି କାଟିଲା ବେଳେ ବି କାନ୍ଦୁଛନ୍ତି, ପିଆଜ ଖାଇଲା ବେଳେ ବି କୁରକୁର କୁରକୁର ହେଇ କାନ୍ଦୁଛନ୍ତି, ତାପରେ ଅତି କଷ୍ଟରେ ବି ହଗିକି ବି ପିଆଜ ପାଇଁ କାନ୍ଦୁଛନ୍ତି ଲୋକମାନେ ଆଜି। ଏ ଦର୍ଶକ ବନ୍ଧୁ, ଏଇ କିଛି ଦିନ ଭିତରେ ମୋ ମାମୁଁ ମୋ ମା କତିକି ଫୋନ୍ କରିଥିଲେ। ମୋ ମାମୁଁର ଓ ମାଆର ଘନିଷ୍ଠ ସମ୍ପର୍କ। ତେବେ ମୋ ମାମୁଁ ଯେତେବେଳେ ଆସନ୍ତି, ମୋ ପାଇଁ ସିଙ୍ଗଡ଼ା ଟିକେ, ମିଠା ଟିକେ, କଦଳୀ ଟିକେ ନେଇକି ଆସନ୍ତି। ସେ ମାମୁଁ ମୋ ମା କତିକି ଫୋନ୍ କରି କହିଲା, ଆଉ ଭଣଜାଟା ଦେବାଟା ଅଛି, ଆଉ କ'ଣ ତା ପାଇଁ ନେମି? ମୋ ମା କହିଲା, ନା, ସିଏ ଆଉ କିଛି ପସନ୍ଦ କରୁନି, ଆଉ ଯଦି ହେଲା ପିଆଜ 2 କିଲୋ ଧରିକି ଆସ। ମୋ ମାମୁଁ ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲେ। ସେଇଦିନଠୁ ଆଉ 3 ଦିନ ଧରି ମୋ ମାମୁଁ ଆଉ ଫୋନ୍ ଉଠେଇଲେନି। ଗଲେ 3 ଦିନ ଯାକ ପୁରା ଭରପୁର କାମ କଲେ, ପୁରା ଝାଳ ଫାଳ ବୋହିକି କାମ କରିକି ତାପରେ ମୋ ମା ପାଇଁ 2 କିଲୋ ପିଆଜ ନେଇକି ଆଇଲେ। ମୋ ମା ସେଠୁ କାନ୍ଦି ପକଉଛି, ତୁ ମୋ ଅସଲି ଭାଇ ଲୋ, ସାରା ଦୁନିଆରେ ପିଆଜ ଏତେ ରେଟ୍ ହେଇଥାଉ ହଉ ହଉ ତୁ ମୋ ପାଇଁ ପିଆଜ ଆଣିଛୁ। ଯଦି ଏଭଳି ପିଆଜ ରେଟ୍ ହୁତୁହୁତିଆ କୁତୁକୁତିଆ ହୁଏ, ଲୋକମାନେ ଯେମିତି କାର୍ ଲୋନ୍ ନିଅନ୍ତି, ହୋମ୍ ଲୋନ୍ ନିଅନ୍ତି, ଷ୍ଟଡି ଲୋନ୍ ନିଅନ୍ତି, ସେହିପରି ପିଆଜ ଲୋନ୍ ବି ଏବେ ଲୋକ ନେବେ। ଇଣ୍ଟରେଷ୍ଟରେ ପଇସା ଦେବେ, ପିଆଜ ଲୋନ୍ ନେବେ, ପିଆଜ କିଣିବେ, ପିଆଜ ଚୋପା ବି ଆଣିବେ, ପିଆଜ ଲାଷ୍ଟକୁ ସୁଧରେ ଆଣିବେ। ଆଜି 10 ଟଙ୍କା, କାଲି 10 ଟଙ୍କା, ପରଦିନ ଦେବେନି ପଳେଇବେ, ଏମିତି ସବୁ ଧନ୍ଦା ଚାଲିବ। ଆଉ ଶେଷରେ ପିଆଜକୁ 3 ପଇସା ସୁଧରେ ଲୋକମାନଙ୍କୁ ଦେବାକୁ ପଡ଼ିବ। ମୁଁ ଏଇଖିଣା ଭୁବନେଶ୍ୱରରୁ ପିଆଜ କିଲେ ପଠେଇଛି ବୋଉକୁ, ବୋଉ ସୁଧରେ ପିଆଜକୁ ଏଇଖିଣା ଦବୁ। ଆଉ ଗାଁ ସେ ନମି ଖୁଡ଼ି କହିଛି, ଆଉ ପିଆଜ ନବ 3 ଟଙ୍କା ଲେଖା ସୁଧରେ ସେ ଏଇଖିଣା ନବ ମାସକୁ। ଯଦି ଏମିତିଆ ପିଆଜ ରେଟ୍ ଧାଇଁ ଧାଇଁ ଖାଇଁ ଖାଇଁ ହେଇକି ବଢ଼େ, ତାହେଲେ ଯଦି ଆମେ ଗୋଟେ ହିସାବ କରୁଛୁ, ଯଦି ଏମିତିଆ ବଢ଼େ ତାହେଲେ ଆପଣ କେଉଁ ଜାଗାରେ ପହଞ୍ଚି ପାରିବେ ଯଦି ଆପଣଙ୍କ ପାଖରେ ସେତିକି ପିଆଜ ଥାଏ। ତେବେ ଯଦି 2 କିଲୋ ପିଆଜ ଆପଣଙ୍କ ପାଖରେ ଥିବ, ତାହେଲେ ଟ୍ରାଫିକ୍ ବାଲା ତ ତୁମକୁ ଆଉ ଧରିପାରିବେନି। ଥରେ ଧରିନେ ବି ଛାଡ଼ିଦେବେ, 2 ଥର ଧରିନେ ବି ଛାଡ଼ିଯିବେ। କାହିଁକିନା ତୁମ ପାଖରେ ଯଦି 2 କେଜି ପିଆଜ ଥିବ, ଟ୍ରାଫିକ୍ ବାଲା ଧରିଦେବ, ସିଏ ଖୁସିରେ ଖୁସିରେ ପଳେଇବ। ଆଉ ଯଦି ଆପଣଙ୍କ ପାଖରେ 5 କେଜି ପିଆଜ ଅଛି, ଆପଣ ଯାଇକି ଲଣ୍ଡନ ଟୁର୍ ଯାଇକି ହନିମୁନ୍ ବି କରିକି 5 ଦିନ ରହିକି ଆସିପାରିବେ। ଆଉ ଯଦି ଆପଣଙ୍କ ପାଖରେ 10 କେଜି ପିଆଜ ଅଛି, ମାନେ ମୁକେଶ ଆମ୍ବାନୀ ତମେ ମାଉସୀ ପୁଅ ଭାଇ, ତମକୁ ସେ କୁଣ୍ଢେଇକି ପୁରା କଫି ଦେବ ପିଇବାକୁ, ମାନେ ଏତେ ବଡ଼ଲୋକିଆ କଥା। ଆଉ ଯଦି ଆପଣଙ୍କ ପାଖରେ ଡାଇରେକ୍ଟ 50 କେଜିର ପିଆଜ ଅଛି, ତାହେଲେ ଆପଣ ତ ଡାଇରେକ୍ଟ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ତେବେ ଦର୍ଶକ ବନ୍ଧୁ, ପିଆଜ ଏଇଖିଣା ଏତେ ଟେନସନ୍ ଦେଲାଣି, ତ ଆପଣ ବି ଖାଇଲା ବେଳେ ଫାଳେ ଫାଳେ ପିଆଜ ବ୍ୟବହାର କରନ୍ତୁ। ଆଗରୁ ମୁଁ ପିଆଜ ଫାଳେ ମୁଁ କହୁଥିଲି ପଖାଳ ଖାଇଲା ବେଳକୁ, ବୋଉ ପିଆଜ ଟିକେ ଦେ, ବୋଉ ଖୁସିରେ ଖୁସିରେ ଦେଇ ଦେଉଥିଲା। ଏବେ ଯଦି ପିଆଜ ମାଗୁଛି, ବୋଉ ଏଇନା ଖଡ଼ିକା ଫୋପାଡ଼ୁଛି। ଦୟାକରି ଆଉ ପିଆଜ ଟିକେ କମ୍ କମ୍ ଖାଆନ୍ତୁ। ଆଉ ପିଆଜ ରେଟ୍ ବଢ଼ିବାର କାରଣ ସପ୍ଲାଏ ଅଧିକା ହେଇପାରୁନି ଓଡ଼ିଶାକୁ, ଆଉ ଆସିବା ମୁସ୍କିଲ ହେଇଯାଉଛି। ଆଉ ବହୁତ ଶୀଘ୍ର ବି ପିଆଜ ରେଟ୍ କମିବ, କିନ୍ତୁ ଆପଣ ଦେଖି ଚାହିଁକି ଖର୍ଚ୍ଚକୁ ଦେଖିକି ପିଆଜ କରନ୍ତୁ, ଖାଆନ୍ତୁ। ଆଉ ଏତିକି କହିବି, ଭିଡ଼ିଓ ଭଲ ଲାଗିଥିଲେ, ଆପଣ ଯଦି ଖୁସି ଲାଗିଛି, ଟିକେ ବି ହସିଛନ୍ତି, ଭିଡ଼ିଓକୁ ଗୋଟେ ବୋବାଲିଆ ଲାଇକ୍ କରନ୍ତୁ। ଲାଇକ୍ କଲେ ମୁଁ ଆପଣଙ୍କୁ ପିଆଜ କିଲେ ଦେମି, ସତ କଥା କହୁଛି। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଗୋଟେ ଗୋଟେ କମେଣ୍ଟ କରନ୍ତୁ ନେକ୍ସଟ ଭିଡ଼ିଓ କାହା ଉପରେ ଦରକାର। ଆଉ ପୁଣି ଥରେ ଦେଖା ହେବା ନୂଆ ଏକ କମେଡ଼ି ଭିଡ଼ିଓରେ। ଜୟ ଜଗନ୍ନାଥ।